ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଆପଣଙ୍କ ପାଠପଢ଼ାରେ ମନ ଲାଗୁନଥିଲେ କେଉଁ ଉପାୟ ଦ୍ୱାରା ଆପଣଙ୍କ ପାଠପଢ଼ାରେ ମନ ଲାଗିବ ସେ ବିଷୟରେ କିଛି କହିବାକୁ ଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ମଣିଷ ଜୀବନରେ ସବୁବେଳେ ମୌଜ ମଜଲିସରେ ରହିବାକୁ ଚାହିଁଥାଏ, ବିନା ପରିଶ୍ରମରେ ଅଧିକ ଟଙ୍କା ରୋଜଗାର କରିଥାଏ। ତେବେ ଏଥିପାଇଁ ବହୁତ ପାଠ ପଢ଼ିବାକୁ ପଡ଼ିଥାଏ, ଏହା ସହିତ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ଯଦି ପାଠ ନ ପଢ଼ିବା ତେବେ ଭବିଷ୍ୟତରେ ଭଲ ଚାକିରି ମିଳିବ ନାହିଁ ଓ ମୌଜ ମଜଲିସ ମଧ୍ୟ କରିହେବ ନାହିଁ। ତେଣୁ ଏହି ସମୟରେ ଆମକୁ ବହୁତ ପାଠ ପଢ଼ିବାକୁ ହେବ। ପାଠ ପଢ଼ିବା ଦ୍ୱାରା ଆମେ ବିଭିନ୍ନ ବିଷୟରେ ବିଭିନ୍ନ କଥା ଜାଣିବାକୁ ପାଇଥାଉ। ପାଠ ପଢ଼ିବା ଦ୍ୱାରା ଆମେ ଭବିଷ୍ୟତରେ ଭଲ ଚାକିରି ମଧ୍ୟ କରିଥାଉ। ଆମ ସମସ୍ତଙ୍କ ପିତାମାତା ଆମକୁ ବଡ଼ ମଣିଷ କରିବାକୁ ବହୁତ ସ୍ୱପ୍ନ ମଧ୍ୟ ଦେଖିଥାନ୍ତି, ତାହାକୁ ଆମେ ପାଠ ପଢ଼ି ହିଁ ପୂରା କରିପାରିବା। କିନ୍ତୁ କିଛି ପିଲା ଅଛନ୍ତି ଯେଉଁମାନେ ପାଠ ପଢ଼ନ୍ତି ନାହିଁ ବା ପାଠ ପଢ଼ିବାରେ ତାଙ୍କର ମନ ଲାଗିନଥାଏ। ତେବେ କେଉଁମାନଙ୍କର ପାଠ ପଢ଼ିବାରେ ମନ ଲାଗୁନାହିଁ, ସେମାନଙ୍କୁ ଆଜି ଆମେ ଏପରି କିଛି କଥା କହିବାକୁ ଯାଉଛୁ ଯାହାଦ୍ୱାରା ସେମାନଙ୍କର ପାଠ ପଢ଼ିବାରେ ମନ ଲାଗି ରହିବ। ଏପରି କିଛି ପିଲା ଥାଆନ୍ତି ଯେଉଁମାନେ ଶିକ୍ଷାବର୍ଷ ଆରମ୍ଭରୁ ପୁରା ମନସ୍ଥ କରିନେଇଥାନ୍ତି କି ଏହି ବର୍ଷ ଯାହା ବି ହେଲେ 90% ମାର୍କ ରଖିବେ। କିନ୍ତୁ ସମୟ ସହିତ ତାଙ୍କ ମନ ମଧ୍ୟ ବଦଳି ଯାଇଥାଏ। ଧୀରେ ଧୀରେ ତାଙ୍କର ଏହି ପ୍ରତିଶତ କମି କମି ଆସିଥାଏ। ପ୍ରଥମେ 90, ଏହାପରେ 80, ଏହାପରେ 70 ଓ କେବଳ 60। ଏହିପରି ଧୀରେ ଧୀରେ ଆପଣ ମନସ୍ଥ କରିଥିବା ମାର୍କ ତଳକୁ ଖସି ଖସି ଚାଲିଥାଏ ଓ ଆପଣ ପାଠ ମଧ୍ୟ ପଢ଼ିନଥାନ୍ତି। ଏହାପରେ ପରୀକ୍ଷାରେ କିଛି ଦିନ ପୂର୍ବରୁ ଆପଣ ଭାବିଥାନ୍ତି କି କେବଳ ଅତି ଆବଶ୍ୟକ ପ୍ରଶ୍ନକୁ ପଢ଼ିବେ, ଏହାପରେ ସେତିକି ମଧ୍ୟ କରିପାରନ୍ତି ନାହିଁ ଓ ପରୀକ୍ଷାର କେବଳ 2 ଦିନ ପୂର୍ବରୁ ଭାବନ୍ତି କି କେବଳ ପଏଣ୍ଟ ଗୁଡ଼ିକୁ ହିଁ ମନେ ରଖିବେ। ଯେତେବେଳେ ପରୀକ୍ଷା କେନ୍ଦ୍ରରେ ବସିଥାନ୍ତି ସେତେବେଳେ ଆପଣ ସବୁ ପ୍ରଶ୍ନ ଦେଖୁଥାନ୍ତି, କିନ୍ତୁ ତାର ପ୍ରଶ୍ନର ଉତ୍ତର ଆପଣଙ୍କର ମନେ ରହିନାହିଁ। ଏହି ସମୟରେ ଆପଣଙ୍କୁ ସାହାଯ୍ୟ କରିବା ଲୋକ ବି କେହି ନଥାନ୍ତି। ତେବେ ଆସିଯାଏ ସେହି ଦିନ ଯେଉଁଦିନ ଆପଣଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବ। ତେବେ ଆପଣ ବୁଝି ପାରିଥିବେ କି ଆପଣଙ୍କର ପରୀକ୍ଷା ଫଳ କ'ଣ ହୋଇଥିବ। ପରୀକ୍ଷା ଫଳ ଖରାପ ହେବାର କାରଣ କ'ଣ ଆପଣ ଭାବିଥାନ୍ତି କି? ଆପଣ କେବଳ ନିଜର ବିଦ୍ୟାଳୟ ଓ ଦୋଷ ଦେଇଥାନ୍ତି ଓ ଶିକ୍ଷକମାନଙ୍କୁ ବି ଦୋଷ ଦେଇଥାନ୍ତି, କିନ୍ତୁ ନିଜ ଭୁଲ କେବେ ବି ଦେଖିନଥାନ୍ତି। ପ୍ରକୃତ ଭୁଲ ଆପଣଙ୍କର ହିଁ। ବର୍ଷ ସାରା ଫୋନ୍ରେ ୱେବ୍ ସିରିଜ୍ ଦେଖିବା ଓ ଫୋନ୍ର ସ୍କ୍ରିନ୍ ଉପରେ ହାତ ଘଷିବା ବ୍ୟତୀତ ଆପଣ କ'ଣ କରିଥାନ୍ତି ସେ ବିଷୟରେ ନ ଭାବି ଏହାର ଦୋଷକୁ ଆପଣ ଆପଣଙ୍କର ବିଦ୍ୟାଳୟ ଓ ଶିକ୍ଷକଙ୍କୁ ଦେଇଥାନ୍ତି, ଯାହାକି ସମ୍ପୂର୍ଣ୍ଣ ଭୁଲ ହୋଇଥାଏ। ତେଣୁ ଏବେ ବି ସମୟ ଅଛି, ନିଜକୁ ପରିବର୍ତ୍ତନ କରନ୍ତୁ ଓ ପାଠପଢ଼ାରେ ମନ ଦିଅନ୍ତୁ। ଆପଣ ନିଜେ ଦେଖିବେ ଆପଣଙ୍କର ପରୀକ୍ଷା ଫଳ କେତେ ଭଲ ହେବ ଓ ଆପଣଙ୍କର ପାଠପଢ଼ାରେ ମନ ଲାଗି ରହିବ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।